ଗୋଟେ କାମ କରିବା, ଲକ୍ଷେ 90ରେ ଦେଇଦେବା।
ଲକ୍ଷେ 90ରେ ଦେଇଦା।
ଦେଇଦେବା, ତା ଟ୍ରାନ୍ସଫର ଫ୍ରି, ଘରେ ଯାଇ ତେଲ ଫ୍ରି, ପ୍ଲସ୍ କ୍ୟାଶ ଡିସକାଉଣ୍ଟ ଡାଇରେକ୍ଟ 10,000।
10 ହଁ, ଅଜବ ମାନେ କୋଉ ଟୋଟାଲ ଦୋହଲେଇ ଦା।
ଅଛି। ଗୋଟେ ଅଜବ ଅଫର ଦେବା କି? ମାର୍କେଟ ହେଲେ ବୁଝିପାରୁଛନ୍ତି, 6 ଲକ୍ଷରୁ ତଳକୁ କିଏ ଡାକୁନାହାନ୍ତି।
କଥାବାର୍ତ୍ତା ନାହିଁ।
କଥାବାର୍ତ୍ତା ନାହିଁ। 5 ଲକ୍ଷ 40 ଦୀପାବଳି ଅଫର କହୁଛି।
ଦୀପାବଳି ଦିଆ ନିଆ ଉପରେ କଥାବାର୍ତ୍ତା।
ନା, ଦିଆ ନେବା ସବୁ ରେଟ୍ କଟା ହେଇଛି।
କଟା କାଟିବା ପାଇଁ।
ଗୋଟେ ଖାତା ବନେଇଛି ଏବେ କାଟିବା ପାଇଁ।
ଦେଖନ୍ତୁ, ପରଖନ୍ତୁ, ଚାଖନ୍ତୁ।
ଚାଖନ୍ତୁ।
ଭଲ ଲାଗିଲେ ନିଅନ୍ତୁ ଆଉ।
ନିଅନ୍ତୁ। ମାତ୍ର 27,000 ଚାଲିଛି। ହୁଣ୍ଡାରେ ଯାଇକି ଗାଡି ନମ୍ବର ରଖିକି ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ।
ନା, ଆସିରି ଭିତରେ ବସି ପଡିଗଲେ ପୁରା ସୋରୁମ ଆସିବ ଆଉ, ସବୁ।
ଆଜ୍ଞା, ବର୍ଷକର ଗାଡି। ହଁ, ଏଇଟା ବର୍ଷକର ଗାଡି।
5 70, 5.5। ନା।
5.5ରେ ତ ମାର୍କେଟରେ କୋଉଠି ମିଳିବନି।
ମିଳିବନି ଯେ।
ଛାଡ଼ନ୍ତୁ, 5.5 କରିଦେବା। ଯିଏ ପଇସା ଆଗ ପଠେଇବା, ଗାଡି ତାଙ୍କର।
ଗାଡି ଟୋଟାଲି ଷ୍ଟ୍ରେଟ୍ 25,000 ଡିସକାଉଣ୍ଟ, ତା ସହିତ ପୁଣି ଆସିଲା ପରେ ଯାହା ଯେମିତି ଅଫର ସବୁ ଇନକ୍ଲୁଡେଡ ରହିବ।
ସବୁ।
ଆମକୁ ଆଉ ଟେନସନ କିଛି ନବାର କି ଗାଡି କୋଉଠି ରହିବ କି ଭାଇ, ଗାଡି ମାନେ ପେପର ଅପଡେଟ ହବ ନା ନାଇଁ?
ନାଇଁ। ଆମର ତ ଏଇଠୁ ଗେଟ୍ ଭିତରୁ ଓନରସିପ ଟ୍ରାନ୍ସଫର ହେଇକି ବାହାରେ ନା।
ହେଇକି। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ଶତାଦୀପ ଅଟୋମୋବାଇଲରେ। ଆଉ ଶତାଦୀପ ଅଟୋମୋବାଇଲରେ ଆଜି ଆପଣମାନେ ଦେଖିବେ ଦୀପାବଳି ସ୍ପେଶାଲ ପୁରା ଫ୍ରେଶ ଷ୍ଟକ୍ ସହିତ ପୁରା ଫ୍ରେଶ ପ୍ରାଇସରେ ମଧ୍ୟ ଆପଣମାନେ ଗାଡି ଦେଖିବା ପାଇବେ। ତ ସବୁ ଡିଟେଲ ଦବା ପାଇଁ ବୋଲି ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ଭାଇ ନମସ୍କାର। ଭାଇ ଭଲ ଅଛନ୍ତି?
ଭାଇ ବହୁତ ଭଲ।
ଆଉ କଣ ପୂଜା ସିଜନ ଟା ତ ଚାଲିଛି, ହେଲେ ଦୀପାବଳି ଆଗକୁ ଆସୁଛି, ଆମେ କଣ ଭାଇମାନଙ୍କୁ ଗାଡି ଦବା ନା ଦବାନି?
ନାଇଁ, ଦବା ବୋଲି ବହୁତ ଲେଟ୍ ହେଇଗଲା। 15 ତାରିଖ ହେଇଗଲା, କାରଣ ଆମର ଦୁର୍ଗା ପୂଜାରେ ଯେତିକି ଗାଡି ଆପଣ ଦେଖିଥିଲେ, ବର୍ତ୍ତମାନ ଭିଡିଓରେ ଦେଖିପାରୁଥିବେ ଗୋଟେ ଗାଡି ନାହିଁ।
ନାହିଁ।
ତ ଆମ ପାଖରେ ଆକ୍ଚୁଆଲି କଲେକ୍ସନ ନଥିଲା। ତ ଆମେ ଭଙ୍ଗା ଗାଡି, ସେକେଣ୍ଡ ଓନର ଗାଡି ଆଣୁନି। ଟିକେ ଆମର କ୍ରାଇଟେରିଆ ଅଛି, ନନ୍ ଆକ୍ସିଡେଣ୍ଟାଲ ଗାଡି ଆଣୁନି। ତ ଖୋଜିବା ପାଇଁ ଆମକୁ 15 ଦିନ ସମୟ ଲାଗିଗଲା। ତ ଆଜି 14 ତାରିଖ, ଯେତିକି ଗାଡି ଆସିଛି ସବୁ ନୂଆ ଷ୍ଟକ୍। ଆଉ ସବୁତକ ଜିଏସଟି କଟିଲା ପରେ କମ ରେଟରେ ଉଠିଛି, କମ ରେଟରେ ବି ବିକ୍ରି ହବ। ଆଉ ସବୁ ଗାଡିର ଓନରସିପ ଟ୍ରାନ୍ସଫର କାମ ବି ସରିଯାଇଛି। ପୁରା ଫ୍ରେଶ ଜାଣିକି ଜର୍ଣ୍ଣି ଷ୍ଟାର୍ଟ।
ହେଲେ ଆଜି ଦୀପାବଳିରେ ସୋଲି ଫଟା ଭଳିଆ ନା ଅଲଗା ଟାଇପ ର ଦିଆ ହବ ନାଇଁ କି?
ଅଲଗା ଟାଇପ ର ଅଫର ଦିଆହବ।
ମାନେ ଟୋଟାଲି ପୁରା ମାନେ ଧମାକା ହବାର ଅଛି। ଭାଇ, ଯଦି କହିବେ ଆପଣ ଧମାକା ତ ହବା, ହେଲେ ଆମେ ଗାଡି ଦେଖିବା, ଦେଖିବା ହେଲେ ଆମେ ଆସିବାକୁ ପଡିବ। କେମିତି କଣ ଆସିବା ଆପଣଙ୍କ ପାଖକୁ?
ଆମ ଲୋକେସନ ବହୁତ ଇଜି ଲୋକେସନ। ଯଦି ଆପଣ ଭୁବନେଶ୍ୱର ପଟରୁ ଆସୁଛନ୍ତି, ତ ଆପଣ ଲିଙ୍କ ରୋଡ ଟ୍ରାଫିକ ପୂର୍ବରୁ you turn କରିକି ପୁଣି ଭୁବନେଶ୍ୱର ଆଡକୁ ଜଷ୍ଟ 200 ମିଟର ଗଲା ପରେ ବାଁ ପଟେ ପ୍ରେସ୍ ଛକ ପଡିବ। ତ ପ୍ରେସ୍ ଛକରୁ ସିଧା ଆପଣ ଗଡି ଆସିବେ 1.5 କିଲୋମିଟର। ତ ଯୋଉଠି ଓଭରବ୍ରିଜ ଷ୍ଟାର୍ଟ ହବ ନୂଆପଡା ଛକ ଲାଷ୍ଟକୁ, ସେଇଠୁ ବାଁ ପଟେ ହଉଛି ଆମ ସୋରୁମ, ଡାହାଣ ପଟେ ପେଟ୍ରୋଲ ପମ୍ପ।
ପେଟ୍ରୋଲ
ଅପୋଜିଟ ରହିବ ବିପିସିଏଲ ପେଟ୍ରୋଲ ପମ୍ପ। ଓଭରବ୍ରିଜ କି ଚଢିବେନି ଆଉ।
ଚଢିବେନି, ତାପରେ ଗୋଟେ ରୋଡ ସାଇଡ ରେ ଟିକେ ଦେଖିଦେ, ଗାଡି ଷ୍ଟକ୍ ତ ରଖା ହେଇଛି ଆଉ, ନାଇଁ କି?
ଗୋଟେ ତ ରୋଡ ଆଉ।
ମାନେ ପୁରା ଇଜି ଲୋକେସନ ଅଛି ଭାଇ, ଯଦି ବି ନ ଜାଣିପାରିବେ ଟେନସନ ନବାର ନାହିଁ।
ଆଉ ଯଦି ଏପଟୁ ଚଣ୍ଡିଖୋଲ ପଟରୁ ଆସୁଛନ୍ତି, ତ ବହୁତ ଇଜି।
ଆସିଲେ
ଲିଙ୍କ ରୋଡ ଟ୍ରାଫିକ କ୍ରସ କଲେ, ଓଭରବ୍ରିଜ ରେ ନ ଚଢିକି ସବ ରୋଡ ରେ 200 ମିଟର ଆସିଲେ, ପ୍ରେସ୍ ଛକରୁ ବାଁ ପଟକୁ ଗୋଟେ ରୋଡ।
ଗୋଟେ ରୋଡ ଆଉ,
ନୂଆପଡା ଛକ ଲାଷ୍ଟକୁ ସୋରୁମ ଟା ଦରକାର ପରିମାଣରେ ଯାଉଛି।
ଯାଉଛି ନାଇଁ କି? ତ ଆରାମସେ ମାନେ ଯଦି ବି ନ ଜାଣିପାରୁଛନ୍ତି, ଭାଇଙ୍କ ନମ୍ବରଟା ଦେଇଦେଇଛି, ଆରାମସେ କଲ୍ କରି ଭିଜିଟ ଟା ଠିକ ଅଛି।
ଆଜ୍ଞା।
ତ ସବୁ ଜିନିଷ ଦେଖିବା ପାଇଁ ହେଲେ ଆଜି ଆମେ ଗାଡି ଷ୍ଟାର୍ଟ ଟା କରିବା। ଗାଡି ଆଜି ଆମେ ପ୍ରଥମେ ଛୋଟ ଗାଡିରୁ ଦବା।
ବହୁତ ଲୋକଙ୍କର କମ୍ପ୍ଲେନ ଥିଲା। ଆକ୍ଚୁଆଲି ଆମର ବର୍ଷା ହେଲା କେବେ 2 ଲକ୍ଷ ଭିତରେ ଗାଡି ଆସିନଥିଲା।
ଆସିନଥିଲା।
ଆସିନଥିଲା, ଆପଣ ବି ଜାଣିଥିବେ। ତ ଏଥର ଛୋଟ ଗାଡି ବହୁତ ଭଲ ଭଲ କଲେକ୍ସନ ଆସିଛି। ଏଇଟା ଗୋଟେ ଆପଣଙ୍କର 199 ଅଫର ଅଛି।
199 ରେ।
ମାତ୍ର 27,000 ଚାଲିଛି। ହୁଣ୍ଡାରେ ଯାଇକି ଗାଡି ନମ୍ବର ରଖିକି ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବେ। ଲାଷ୍ଟ ସର୍ଭିସ ହେଇଛି 25,000 ନା 24,000, 27,000 ଚାଲିଛି।
କେବେ ଅଛି ଗାଡିଟା?
2013ର, 27,000 ଜମା ଚାଲିଛି।
କଣ 13?
ହଁ, ଇଏ ବି ଏରା ପ୍ଲସ୍ ନୁହଁ।
ଏ ଆଉ?
ଏରା ମାଗ୍ନା ପ୍ଲସ୍ ମଡେଲ ଅଛି।
ମାଗ୍ନା ପ୍ଲସ୍ ଟା ରହିଛି ନାଇଁ କି? ଆଉ ଯଦି କହିବା ଗାଡି ତ ପୁରା ଭଲ ଅଛି ତ?
ପୁରା ଭଲ ଅଛି।
ଆଉ 27,000 ଚାଲିଛି, ସର୍ଭିସ ମାନେ ଚେକ୍ କରିଦବା, ଚଳିବ, କିଛି ଅସୁବିଧା ନାହିଁ।
ନାଇଁ, ସବୁ ଆପଣ ଯୋଉ କହୁଥିଲେ ଅଫର କଥା, ସବୁ ଦୀପାବଳି ପାଇଁ ଅଫର କରିଦେବା। ଗୋଟେ କାମ କରିବା, ଲକ୍ଷେ 90ରେ ଦେଇଦେବା।
ଲକ୍ଷେ 90ରେ ଦେଇଦା।
ଦେଇଦେବା, ତା ଟ୍ରାନ୍ସଫର ଫ୍ରି, ଘରେ ଯାଇ ତେଲ ଫ୍ରି, ପ୍ଲସ୍ କ୍ୟାଶ ଡିସକାଉଣ୍ଟ ଡାଇରେକ୍ଟ 10,000।
10,000 ଦିଆହବ ନାଇଁ କି? ମାନେ ଟୋଟାଲି ସବୁ ଅଫର ସହିତ ନେବେ ହେଲେ ଫାଇନାନ୍ସ କରିପାରିବେ ନା ନାଇଁ?
ଫାଇନାନ୍ସ ବି ହବ, କିନ୍ତୁ Finance 1.5 ବର୍ଷ ଜମା ହବ।
Finance? 1.5 ବର୍ଷ ହବ। ତାହେଲେ ଡାଉନ ପେମେଣ୍ଟ ତାହେଲେ ଟିକେ ଅଧିକା ଲାଗିବ ବୋଧେ, 70 70 80 ପାଖାପାଖି ଲାଗିବ ନାଇଁ କି?
ଡାଉନ ପେମେଣ୍ଟ ଟିକେ ଅଧିକ ଲାଗିବ। କାରଣ ଏତେ ଛୋଟ ଗାଡି ନା, ଅଳ୍ପ ବଜେଟର, ପ୍ରାୟ ଲୋକ ଲୋନ କରନ୍ତିନି। ଯଦି କରିବେ ବି, ତ ଡାଉନ ପେମେଣ୍ଟ 80-90 ହଜାର ଟଙ୍କା ଲାଗିଯିବ।
ଲାଗିଯିବ ନାଇଁ କି?
ଆଜ୍ଞା।
ଯଦି ଆପଣ ମାନେ ଚାହୁଁଥିଲେ ଭାଇ ଅଣ୍ଡର 2 ଲକ୍ଷ ଭିତରେ ଯଦି ଗୋଟେ ଭଲ କଣ୍ଡିସନ ର ଗାଡି ଦରକାର ଥିଲା, ଆରାମସେ ନବା।
ଆରାମସେ, ଚାରିଟା ଗାଡି ବି ନ୍ୟୁ।
ନ୍ୟୁ କଣ୍ଡିସନ।
ଷ୍ଟେପିନ ବି ନ୍ୟୁ।
ଷ୍ଟେପିନ ବି ନୂଆ ଅଛି ନାଇଁ କି? ଠିକ ଅଛି, ଆସିକି ଚେକ୍ କରିଦେଲା ପରେ ହିଁ ଜାଣିବେ। ତାପରେ ପୁଣି ଯଦି ନ୍ୟୁ ଫେସଲିଫ୍ଟ ର ୱାଗନର ଭାଇ, ହ୍ୱାଇଟ କଲର, ପ୍ରାଇଭେଟ ନମ୍ବର।
ପ୍ରାଇଭେଟ।
ସେ ପୁଣି ଆମ ପାଖରେ ରହିଛି 9862 ନମ୍ବର। କେବେ ଅଛି ଭାଇ ଏଇଟା?
ଏଇଟା 2024 ମ୍ୟାନୁଫ୍ୟାକ୍ଚରିଂ, 2024 ରେଜିଷ୍ଟ୍ରେସନ।
ରେଜିଷ୍ଟ୍ରେସନ ବି।
ବର୍ଷକର ଗାଡି।
ସବୁ।
ହଁ, ଏଇଟା ବର୍ଷକର ଗାଡି।
ରନିଂ ନା?
ରନିଂ ହେଇଛି 31,000।
31,000। ଫାଷ୍ଟ ଓନର ତ ଅଛି?
ଫାଷ୍ଟ ଓନର ତ।
ପେପର ତ ସବୁ ଅପଡେଟ ଥିବ?
ଆମର ସବୁବେଳେ ଅପଡେଟ ଥାଏ।
ଅପଡେଟ ଥାଏ, ଆଉ ପଚାରିବା ଦରକାର ନାହିଁ, ନାଇଁ କି?
ଏନଓସି ବି ଥିଲା, ଏସପି କ୍ୟାନସଲ ବି ହେଇଛି।
ହେଇଯାଇଛି, ନାଇଁ କି? ହେଲେ ଯଦି କହିବା ଦିଆ ନିଆ ଉପରେ କଥାବାର୍ତ୍ତା ହବା।
ଆକୁ ଦବା ନବା କଣ, ସିଧା କ୍ୟାଶ ଡିସକାଉଣ୍ଟ।
Cash।
5 ଲକ୍ଷ 50 ଥିଲା। ଅବିକା ଆମେ ରଖିଛୁ ଫାଇନାଲ ପ୍ରାଇସ୍ 525 ରେ। ଯଦି ଦୀପାବଳି ପାଇଁ ଅଫର ରହିଲା, 525 ରେ ୱିଥ୍ ଓନରସିପ ଟ୍ରାନ୍ସଫର, ଯେମିତି ସବୁ ଜିନିଷ engine oil change, filter change, full body polish, interior wash, engine wash, ଏଗୁଡ଼ା କମ୍ପ୍ଲିଟଲି ଆପଣଙ୍କର କମ୍ପ୍ଲିମେଣ୍ଟାରୀ ରହିବ ପୁରା।
କମ୍ପ୍ଲିମେଣ୍ଟାରୀ ରହିବ, ନାଇଁ କି? ଠିକ ଅଛି। ମାନେ ସବୁ ଏମିତିରେ ବି ଗାଡି ଆପଣ ମାନେ ଭାଇ ଦେଖନ୍ତୁ, ମାନେ ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ପର୍ଯ୍ୟନ୍ତ ଗାଡି ଦେଖିଲେ ଆପଣଙ୍କୁ କହିବେନି ଭାଇ ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ନଉଛୁ। ଖାଲି ଓନର ଟା ସିନା ସେକେଣ୍ଡ ଓନର ପାଇବେ, ନହେଲେ ମାନେ ଆପଣ ସେକେଣ୍ଡ ଓନର ହେବେ, ନହେଲେ ଗାଡି ପୁରା ନୂଆ ପାଇବେ।
ନୂଆ ଗାଡି।
ହେଲେ 5 ଲକ୍ଷ 50 ରଖିଛନ୍ତି।
5 ଲକ୍ଷ 50 ନାଇଁ, ଅବିକା ଡିସକାଉଣ୍ଟ କରିଦେଲେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ କହିବେ ଯେ ଆମେ ବାଲାଜୀ ଭାଇଙ୍କର ଭିଡିଓ ଦେଖି ଓଡିଶା କାରୁ ଫୋନ କରିଛୁ, ତ ତାଙ୍କ ପାଇଁ 5 ଲକ୍ଷ 25ରେ ସବୁ କରି ଦିଆହବ।
5 ଲକ୍ଷ 25ରେ?
ଆଜ୍ଞା।
ଆଉ 5 ଲକ୍ଷ 50 ନା ଭାଇ, 25।
ଆଜ୍ଞା।
ମାନେ ଟୋଟାଲି ଷ୍ଟ୍ରେଟ୍ 25,000 ଡିସକାଉଣ୍ଟ, ତା ସହିତ ପୁଣି ଆସିଲା ପରେ ଯାହା ଯେମିତି ଅଫର ସବୁ ଇନକ୍ଲୁଡେଡ ରହିବ।
ସବୁ ସବୁ ଇନକ୍ଲୁଡେଡ।
ତାପରେ ପୁଣି ପଳେଇଲା ତା ବଡ ଭାଇ ପାଖକୁ। ବଡ ଭାଇ ରହିଛି ଆମ ପାଖରେ ବାଲେନୋ।
ଏଇଟା ସବୁଠାରୁ ଆମର ହିଟ୍ ଗାଡି।
ହିଟ୍ ଗାଡିଟା। ଆଉ ହେଲେ କେବେ ଅଛି ଏଇଟା?
ଏଇଟା ବାଲେନୋ ଅଛି ଆପଣଙ୍କର। ଏଇଟା 2016 ଲାଷ୍ଟର ଅଛି। ଡେଲ୍ଟା ମଡେଲ ରହିବ।
ଡେଲ୍ଟାଟା।
ଡେଲ୍ଟା ରହିବ ପେଟ୍ରୋଲର।
ଆଜ୍ଞା, ହେଲେ ଯଦି କହିବା ପେଟ୍ରୋଲ ଅଛି, ହେଲେ ମାଇଲେଜ ଆରାମସେ 18 19 ରହିବ।
ଆର ମାଇଲେଜ 18-19 ନୁହଁ, ଆର ମିନିମମ୍ ମାଇଲେଜ 22-23 ବି ଆପଣ ଏଇଟା ଜାଣିଥିବେ ବାଲେନୋର। କାରଣ ଆମର ଆର ମାସ ବିକ୍ରି ଥିଲା ଦୁଇଟା। ସବୁ ବି କଷ୍ଟମରଙ୍କର କମ୍ପ୍ଲେନ ନାହିଁ, 22-23 ମାଇଲେଜ ରୁହେ। ଆ ପ୍ରାଇସ୍ ରହିବ ଫାଇନାଲ ପ୍ରାଇସ୍ 4 ଲକ୍ଷ 40।
4 ଲକ୍ଷ 40 ପୁରା ଲେଖା ରାଇଡ କରିଦା। ଆଉ ଯଦି କହିବା ଆମର
ଆସିଲେ ହାଲକା କିଛି କରାହବ। ପ୍ଲସ୍ ମାଇନର ସ୍କ୍ରାଚେସ୍ ଯୋଉ ଗୋଟେ ଦି ଜାଗା ଅଛି, ମୁଁ ଦେଖୁଥିଲି, ଗାଡି ଆଜି ଆସିଛି ଆକ୍ଚୁଆଲି।
ହାଲକା କିଛି କରିବା। ଆଜ୍ଞା ଆଜ୍ଞା
ସେଗୁଡାକ ମୁଁ କରେଇକି ଦେବି, plus full body polish, interior wash, engine oil change, filter change ଆପଣଙ୍କ ଆଗରେ କରାହବ। ସବୁଗୁଡା କରିକି ଆମେ ଦବୁ।
ମାନେ ଗାଡି ଆମେ ଯଦି ନବା, ଆମକୁ ଆଉ ଟେନସନ କିଛି ନବାର ନାହିଁ।
ନାଇଁ।
କି ଗାଡି ଗୋଟେ ରହିବ କି ଭାଇ ଗାଡି ମାନେ ପେପର ଅପଡେଟ ହବ ନା ନାଇଁ।
ଆମର ତ ଏଇଠୁ ଗେଟ୍ ଭିତରୁ ଓନରସିପ ଟ୍ରାନ୍ସଫର ହେଇକି ବାହାରେ ନା, ଅନଲାଇନ ହେଇକି ବାହାରେ।
ହେଇକି ବାହାରିବ। ହେଲେ ଭାଇ, ଏବେ ପର୍ଯ୍ୟନ୍ତ ମାନେ ଯେତେ ବି ଗାଡି ଆପଣଙ୍କ ଡେଲିଭରି ହେଇଛି, ତ ସବୁ ଜାଗାରେ କଣ ଓନରସିପ?
ମୁଁ ଡାଇରେକ୍ଟ ଆପଣଙ୍କ ଅନଲାଇନ ଥ୍ରୁରେ କହୁଛି, ଯଦି କାହାର ଟ୍ରାନ୍ସଫର ହେଇନି ସେ ଭିଡିଓ ମାଧ୍ୟମରେ କୁହନ୍ତୁ, କାହିଁକି ନା ଆମର ଯୋଉ ଦିନ ବିକ୍ରି ହୁଏ ସେଇଦିନ ଅନଲାଇନ ହୁଏ। 7-8 ଦିନ ଯେମିତି କି ଆରଟିଓ ପ୍ରୋସେସ, ବେଳେ ବେଳେ 10 ଦିନ କି 5 ଦିନ, 3 ଦିନ ଭିତରେ। ଆଜି ଯେ ମୋ ଜୀବନ ଭିତରେ ଆମର ସୋରୁମ ହେଲା ଦିନରୁ ବାକି ନାହିଁ।
ବାକି ନାହିଁ, ନାଇଁ କି?
ମାନେ ଗାଡି ତ ଆମେ ଉଠଉନି ଆଉ।
ଟୋଟାଲି ପୁରା ନଗଦ କ୍ଲିୟର ଆଉ, ନାଇଁ କି?
ଆମକୁ କେହି ପଦେ କହିବେନି।
ଆଜ୍ଞା, ଠିକ ଅଛି। ମାନେ ଯଦି ଭାଇ ଆପଣ ମାନେ ଚାହୁଁଛନ୍ତି ଭାଇ, ମାନେ ସବୁ ଆଜିକା ଡେଟ୍ ରେ ଭାଇ, ମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ଯିଏ ବି କିଣୁଛି, ସମସ୍ତଙ୍କର ଟେନସନ ଗୋଟେ ରହୁଛି ଭାଇ, ପେପରଟା ଆମର ହେବ ନା ନାହିଁ। ତ ସେଇ ଜିନିଷ ଭାଇ ପେପର ଅପଡେଟେଡ ସହିତ ତ ନେଇକି ଯିବେ ଆଉ। ହେଲେ ଯଦି କହିବା ଭାଇ, ଡାଉନ ପେମେଣ୍ଟ 70-80 ଦବା?
ଡାଉନ ପେମେଣ୍ଟ ଆର ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଭଳିଆ ଲାଗିଯିବ।
ଆଜ୍ଞା, ମାନେ ଲକ୍ଷେ ଟଙ୍କାଟେ ଦେବେ, ଆରାମସେ ଗୋଟେ ବାଲେନୋ ଗାଡିଟା ନେଇକି ଯିବେ।
ଆଜ୍ଞା।
ତାପରେ ଯଦି ଭାଇ ହାଚବ୍ୟାକ ରେ ଏସୟୁଭି ର ଫିଲ୍ ନବାର ଅଛି, ଆମେ ଦବା କୁଇଡ ଗୋଟେ ଦବା। ମାନେ ମୋଷ୍ଟ ଡିମାଣ୍ଡେବଲ ହାଚବ୍ୟାକ ନାଇଁ କି?
ବହୁତ ଡିମାଣ୍ଡ ଗାଡି। ମାଇଲେଜ ବି ସେଣ୍ଡ ଆର ମାସ ଆମେ ବିକିଛୁ, 20 ଟୁ 23 ଆସିବ ଏସିରେ।
ଆସିବ, ନାଇଁ କି? ଆଉ ଯଦି କହିବା ନମ୍ବରଟା ହେଲେ ଗୋଟେ ଜବରଦସ୍ତ ନମ୍ବର।
ନମ୍ବର।
ମାନେ 4777 ନମ୍ବର। ହେଲେ କେବେ ଅଛି?
47 7477।
7477। କେବେ ଅଛି ଭାଇ?
ଏଇଟା ଯେ 2016 ଲାଷ୍ଟର ଗାଡି। ଆଉ ଗାଡି ବି ପ୍ରାଇସ୍ ବହୁତ କମ ରଖା ହେଇଛି। ଆମେ ଆକୁ 2 ଲକ୍ଷ 80 ରଖିଛୁ, ଯୋଉଟା କି ଟ୍ରାନ୍ସଫର ଯାହା ବି ଯେମିତି କହିଲି ଅଲଗା ଗାଡିରେ, ସବୁ ସେ ଅଫର ସହିତ 2 ଲକ୍ଷ 80।
2 ଲକ୍ଷ 80।
ଆଉ ହାଲକା ନେଗୋସିଏସନ ଏଇ ଗାଡି ଉପରେ ଆମେ କରିବୁ, ଯୋଉଟା କି ମୁଁ ଭିଡିଓ ମାଧ୍ୟମରେ କହୁଛି ଯୋଉଟା କରିପାରିବି। ଏଇଟା ଆସିଲେ କଷ୍ଟମର କିନ୍ତୁ ଭିଜିଟ କରିବାକୁ ପଡିବ।
ଭିଜିଟ।
ଭିଜିଟ କଲେ ମୁଁ କିଛି କରିବି।
ଭାଇ, ଏଟା ଅରିଜିନାଲ କଲର ଅଛି?
ଫୁଲ ବଡି ଅରିଜିନାଲ କଲର। ଗୋଟେ ଦି ଜାଗା ହାଲକା ଟିକେ ଗାର ଥିଲା, ତ ଟଚ ଅପ୍ ଏମିତି କରିବାକୁ ପଡିବ। କରାହେଇଛି ତାକୁ। ମାନେ କଷ୍ଟମର ନେଇକି କାରଣ କାମ କରିବାକୁ ପସନ୍ଦ କରୁନାହାନ୍ତି।
କାମ କରିବା ମାନେ ଆକ୍ଚୁଆଲି ଭାଇ, ଗାଡି ସିନା 2016ର, କିନ୍ତୁ ଦେଖିଲେ ଆପଣ କହିବେ 2020ର ଗାଡି।
ଫାଷ୍ଟ ଓନର, ସବୁ ଗାଡି first owner.
First owner.
Second use ହେଇନି।
ଆଜ୍ଞା, ତ ମାନେ ସେଇଭଳି କଣ୍ଡିସନ ର ଅଛି। ଯଦି କହିବା ଭାଇ, ଆକୁ ନେଲେ ମାନେ ଡାଉନ ପେମେଣ୍ଟ କେତେ, 70-80 ଦବା ନା 50-60 ଦେଲେ ହବ?
ଆକୁ 70-80 ଭିତରେ ଲାଗିଯିବ।
ଲାଗିଯିବ, ନାଇଁ କି? ମାନେ 70-80 ହଜାର ଟଙ୍କା ଦେବେ ଭାଇ, ଗୋଟେ କୁଇଡ ଗାଡି ନେଇକି ଯିବେ, ଗୋଟେ ଜବରଦସ୍ତ ନମ୍ବର ସହିତ ପୁଣି।
ସହିତ, ଆଜ୍ଞା।
ଆଉ ଯଦି କହିବା ସବୁ ତ ଅଫର ବି ଇନକ୍ଲୁଡେଡ ରହିବ।
ସବୁ ଅଫର ଇନକ୍ଲୁଡ।
ତାପରେ ଆମେ ଯଦି ମାରୁତି ଦେଖିଲେ, ୱାଗନର ଦେଖିଲେ, ବାଲେନୋ ଦେଖିଲେ, ତାପରେ ପଳେଇବା ତାଙ୍କ ମଝିଆ ଭାଇ ନା?
ମଝିଆ ଭାଇ।
ମାନେ ମୋଷ୍ଟ ଡିମାଣ୍ଡ ଆଉ ମାନେ ମାରୁତି ସେଗମେଣ୍ଟ ଭାଇ ଯଦି ଡିମାଣ୍ଡ କହିବା, ଆମ ପାଖରେ ରହିଛି ସୁଇଫ୍ଟ, ସେ ପୁଣି ରେଡ କଲର, ସେ ପୁଣି ଆମ ପାଖରେ 1787 ନମ୍ବରରେ ମଧ୍ୟ ଅଛି।
automatic। 17 87।
କେବେ ଅଛି ଭାଇ ଗାଡିଟା?
ଏଇଟା 2000 ମାନେ ଡିସେମ୍ବର 2018, ମାନେ 19ର ଗାଡି ଆଉ।
19ର ଗାଡିଟା ଅଛି। ଆଉ ହେଲେ ପେଟ୍ରୋଲ ନା diesel?
ଇଏ Petrol, first owner.
Petrol, first owner. Mileage କେତେ ଅଟୋମେଟିକ?
ମାଇଲେଜ ରେ 20-21 ଏମିତି ରହିବ।
ଏମିତି ରହିବ।
20-21 ରହିବ।
ଫାଷ୍ଟ ଓନର ତ ଗାଡି ଅଛି ଆଉ।
କାରଣ 22-23 ଦେଖିବା କଥା, କିନ୍ତୁ ଆମେ ଟିକେ କମେଇ କହିବାଟା ଭଲ।
ଭଲ ହବ, ନାଇଁ କି? ହେଲେ ଯଦି କହିବା ଆକୁ ଦିଆ ନିଆ, ଆମର ତ ଶୁଣ, ଗାଡି ତ ସବୁ ଭଲ ଅଛି, ପଚାରିବା ଦରକାର ନାହିଁ। ଖାଲି ଦିଆ ନିଆ ଉପରେ କଥା।
ନା, ଦିଆ ନେବେ, ସବୁ ରେଟ୍ କଟା ହେଇଛି।
କଟା।
ଗୋଟେ ଖାତା ବନେଇଛି ଏବେ କାଟିବା ପାଇଁ।
କାଟିବା ପାଇଁ ନାଇଁ କି?
ଖାତା ଗୋଟେ ବନେଇଛି। ଆକୁ ବର୍ତ୍ତମାନ ରେଟ୍ ରଖାଯାଇଥିଲା 5 ଲକ୍ଷ 50। ଆକୁ ବର୍ତ୍ତମାନ ଆମେ ଦେଇଦେବା 5 ଲକ୍ଷ 25ରେ ଦେଇଦେବା।
5 ଲକ୍ଷ 25ରେ ପୁରା ହୋଲସେଲ ରେଟ୍ ଆଉ।
ହଁ, wholesale।
ମାନେ 5 ଲକ୍ଷ 25ରେ ଭାଇ ଅଟୋମେଟିକ ସୁଇଫ୍ଟ।
ଆପଣ ଖୋଜନ୍ତୁ, ଯୁଆଡେ ଖୋଜିବେ, ଏମିତିଆ ଗାଡି ମତେ ଖୋଜିକି ଦେଖେଇବେ।
ଦେଖେଇବେ ନାଇଁ କି? ମାନେ ଏଭଳିଆ କଣ୍ଡିସନ, ପ୍ରାଇସିଂ ତ ମେ ବି ମିଳିପାରେ।
କଣ୍ଡିସନ ସବୁବେଳେ ଆଗ।
କଣ୍ଡିସନ ଆଗ ନାଇଁ କି? ଆଉ ଯଦି କହିବା ଡାଉନ ପେମେଣ୍ଟ ଆକୁ ହେଲେ ଲକ୍ଷେ?
ଆକୁ ଲକ୍ଷେ ଟଙ୍କା ହେଇଯିବ।
ଲକ୍ଷେ ଟଙ୍କାରେ ଦେଲେ ଆକୁ ମଧ୍ୟ ହବ। ତାପରେ ପୁଣି ତାର ଇଣ୍ଟେରିୟର ତ ଦେଖୁଛନ୍ତି, ଏକ୍ସଟେରିୟର ଦେଖୁଛନ୍ତି, ଆଉ ମାନେ ପୁରା ରେଡ କଲର ସହିତ ପୁରା ଖରାକୁ ଜଳୁଛି ଗାଡି ଆଉ।
ପୁରା red। ଚାରିଟା ଟାୟାର ବି ବଢିଆ ଅଛି।
ବଢିଆ ଅଛି ନାଇଁ କି? ଆଉ ଯଦି କହିବା ପୁଣି ଆଉ ଥରେ ଆମେ ପଳେଇବା ତାଙ୍କର ମାନେ ଘରର ସାନ ପୁଅ ପାଖକୁ ଟିକେ ଯିବା। ଆଁ? ସାନ ପୁଅ ଆମ ପାଖରେ ରହିଛି ଭାଇ, ଅଲ୍ଟୋ 800 ରହିଛି। କେବେ ଅଛି ଭାଇ?
ଏଇଟା ଅଲ୍ଟୋ 800 ଟପ୍ ଏଣ୍ଡ ମଡେଲଟା, ଭିଏକ୍ସଆଇ ଅଛି। ଆଉ ମାତ୍ର 17,000 ଚାଲିଛି। ଆପଣ ସର୍ଭିସ ହିଷ୍ଟ୍ରି ବି ଶୋରୁମ ରୁ ଯାଇକି କାଢି ପାରିବେ। ନମ୍ବର ରଖନ୍ତୁ ଭଲ କି, OD 02 BH 3971। Only driven 17,000 kilometer। First owner ରହିବ, ଭିଏକ୍ସଆଇ ମଡେଲ ରହିବ। ଚାରିଟା ଟାୟାର ନୂଆ, ଷ୍ଟେପିନ ଓହ୍ଲା ହେଇଛି ଥରେ ଦିଥର। ଗାଡି ଟୋଟାଲ ନ୍ୟୁ କଣ୍ଡିସନ, ଶୋରୁମ ବାସ୍ନା ଯାଇନି।
ବାସନା ତ ଯାଇନି ଆଉ ଆଁ? ମାନେ ଆସିରି ଭିତରେ ବସି ପଡିଗଲେ ପୁରା ଶୋରୁମ ବାସିବ ଆଉ ଆଁ?
ଆଜ୍ଞା।
ଠିକ ଅଛି।
ଏଟା 3 ଲକ୍ଷ 50 ଥିଲା। ଆ ପାଇଁ 20,000 ଆମେ ଦୀପାବଳି ପାଇଁ ଡିସକାଉଣ୍ଟ କରିଦଉଛୁ, 3.30ରେ ସବୁ କରିଦବୁ।
କରିକି ଦବା।
ଆଜ୍ଞା, ନ୍ୟୁ ଫେସଲିଫ୍ଟ ରେ ପୁଣି ପାଇବେ, ଭିଏକ୍ସଆଇ ପାଇବେ।
ଭିଏକ୍ସଆଇ ପୁଣି ପାଇବେ ନାଇଁ କି ଭାଇ? ଅଲ୍ଟୋ ଏବେ ବର୍ତ୍ତମାନ ତ ନ୍ୟୁ ମାନେ ନୂଆ ଆଣିବାକୁ ଯେ 800 ମିଳିବନି।
ମିଳିବନି।
ଆପଣ K10 ପାଇବେ, କିନ୍ତୁ 800 ନ୍ୟୁ ଫେସଲିଫ୍ଟ ବାଲା ଆମେ ଦବା ଆପଣଙ୍କୁ ଭାଇ, ଡାଉନ ପେମେଣ୍ଟ 50-60 ଦବା।
ପୁଣି ମାଇଲେଜ 24।
ମାଇଲେଜ 24 ନାଇଁ କି? ପୁରା ନୂଆ ଗାଡି ପାଇଲେ, ମାଇଲେଜ ପାଇଲେ, ପୁଣି ଡାଉନ ପେମେଣ୍ଟ, ବାଇକ୍ ଡାଉନ ପେମେଣ୍ଟ ରେ ପାଇଲେ।
ଆଜ୍ଞା ଆଜ୍ଞା
ଆରାମସେ ସବୁ ଜିନିଷ ସହିତ ନେଇକି ଯିବେ। ତାପରେ ପୁଣି ଆମେ ପଳେଇବା ଘରର ସବୁଠୁ ବଡ ପୁଅ ପାଖକୁ। ଆମ ପାଖରେ ରହିଛି ଡିଜାୟାର ରହିଛି, ସେ ବି ପୁଣି ଆମ ପାଖରେ ପର୍ସନାଲ ୟୁଜ ଗାଡି ଆଉ।
Personal use ଗାଡି, ଏଇଟା ଅଛି 2018 ଡିସେମ୍ବର, ଇଏ ବି ଅଛି ଡିସେମ୍ବର 2018 ର।
କେବେ ଅଛି ଏଇଟା?
ଆ ପ୍ରାଇସ୍ ଆମେ ରଖିଛୁ 5 ଲକ୍ଷ 40।
5 ଲକ୍ଷ 40 ରଖା।
19ର ଗାଡି ଆପଣଙ୍କର 5 ଲକ୍ଷ 40 ମାନେ ବୁଝିପାରୁଛନ୍ତି, 6 ଲକ୍ଷରୁ ତଳକୁ କେହି ଡାକୁନାହାନ୍ତି।
କଥାବାର୍ତ୍ତା ନାହିଁ।
କଥାବାର୍ତ୍ତା ନାହିଁ। 5 ଲକ୍ଷ 40 ଦୀପାବଳି ଉପରେ କହୁଛି।
ଦୀପାବଳି ଭାଇ ନାଇଁ କି? ମାନେ ଟୋଟାଲି ଯୋଉଟା 6 ଲକ୍ଷ ତଳକୁ କଥାବାର୍ତ୍ତା ନାହିଁ ଭାଇ, ସେଇଟା ପୁରା 60,000 କମର କଥାବାର୍ତ୍ତା। ତାପରେ ପୁଣି ତାପରେ ଆସିଲା ପରେ କିଛି ଗୋଟେ ଏପଟ ସେପଟ ହବ, ନହେଲେ ମନ ତ ନହେଲେ ମନ ତ ବୁଝିବନି ଆଉ ନାଇଁ କି?
ଆଉ 5-10 ବିଗ୍ ନେଗୋସିଏସନ ହବ।
ଆଉ ଯଦି କହିବା ପେଟ୍ରୋଲ ଟା ଅଛି?
ପେଟ୍ରୋଲ ଅଛି।
ହେଲେ ମାଇଲେଜ ଆରାମସେ ଏଇଟା 19 20 ରହିବ।
ମାଇଲେଜ ତାର 20-21 ରହିବ।
20-21 ରହିବ। ଆଉ ଯଦି କହିବା ଗାଡି
ଯଦି ଲଙ୍ଗ ରେ ଯିବା, 22-23 ମିନିମମ୍ ରୁହେ ଡିଜାୟାର ପେଟ୍ରୋଲ।
ଆଜ୍ଞା, ଆଉ ତ ଇଣ୍ଟେରିୟର ଆପଣ ମାନେ ଦେଖୁଥିବେ ଭାଇ, ଯେତେ ବି ଗାଡି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେଣି, ଆଉ କୋଉଟା କହିବାକୁ ପଡିବନି ଯେ କୋଉ ଭଳି କଣ୍ଡିସନ ଅଛି। ଖାଲି ଯଦି ବେଶୀ ଇଞ୍ଜିନ ବିଷୟରେ ଜାଣିବାର ଅଛି, ଆସି ଟିକେ ଚଲାଚଲି କାମ ନଥାଏ।
ତାର ଇଞ୍ଜିନ କିଛି କାମ ନଥାଏ। ପେଟ୍ରୋଲ ଗାଡିର ଆକ୍ଚୁଆଲି କିଛି କାମ ନଥାଏ। ତାର ହେଡ ଯୋଉ ଆପଣଙ୍କର ପମ୍ପ ଅଛି ନା ଇଞ୍ଜେକ୍ଟର ଅଛି ନା
କଣ ଅଛି ତ ସେଇଟା କିଛି ନାହିଁ। ଫିର ବି ନିଜର ସାଟିସ୍ଫାକ୍ସନ ଆସିବେ, ଟିକେ ଚେକ୍ ଚାକ୍ କରିଦେବେ, ମେକାନିକ କୁ ଯଦି ଦରକାର ପଡିବ ଆଣି ତାକୁ ହେଲେ ଆଣି ଦେଖେଇଦେବେ।
ଦେଖନ୍ତୁ। ମେକାନିକ ଆପଣ ନିଶ୍ଚିତ ନେଇକି ଆସନ୍ତୁ। ମୁଁ ଓଲଟା ସବୁବେଳେ କୁହେ, ଆପଣ ମେକାନିକ ହଉ କିମ୍ବା ଶୋରୁମ ରୁ କୌଣସି ଚିହ୍ନା ମେକାନିକ ଅଛନ୍ତି, ଆପଣ ଆଣିକି ଦେଖାନ୍ତୁ, ଚଲାନ୍ତୁ, ତାପରେ ବୁକିଂ କଥା ଚିନ୍ତା କରିବେ।
ଦେଖନ୍ତୁ, ପରଖନ୍ତୁ, ଚାଖନ୍ତୁ।
ଚାଖନ୍ତୁ।
ଭଲ ଲାଗିଲେ ନିଅନ୍ତୁ ଆଉ।
ନିଅନ୍ତୁ।
ଠିକ ଅଛି। ତାପରେ ପୁଣି ଆମେ ପଳେଇବା ତାର ମାଉସୀ ପୁଅ ଭାଇ, ଅରା ରହିଛି ଆମ ପାଖରେ। ହେଲେ କେବେ ଗାଛିଆ ଭାଇଟା?
ଏଇଟା 2020 ଲାଷ୍ଟ 21ରେ ଅଛି। ଆପଣଙ୍କର ନମ୍ବର ବି କଟକ ନମ୍ବର ରହିବ, 4550 ଚଏସ୍ ନମ୍ବର ରହିବ। ଆପଣଙ୍କର ଓରା ଫୁଲ ବଡି ଓରିଜିନାଲ କଲର, ଆର ଟଚ ଫଚ କିଛି ନାହିଁ। ଫୁଲ ବଡି ଓରିଜିନାଲ କଲର ଯେମିତି ଦେଖୁଛନ୍ତି, ଘରେ ଜଣେ ଅଫିସରଙ୍କର ଗାଡି ଥିଲା, ଅଫିସିଆଲ ଲୋକଙ୍କର। ଫୁଲ ମେଣ୍ଟେନ ଭେହିକଲ, ଏସ୍ ମଡେଲ। ଆପଣଙ୍କର ଆର ପ୍ରାଇସ୍ ରହୁଛି 5 ଲକ୍ଷ 70। ଆକୁ ଆମେ ଡିସକାଉଣ୍ଟ କରିଦେବା। ଆ ଦେହରେ ବାର୍ଗେନିଂ ଯଦି ନ କରିବା କରିବାନି।
କରିବାନି ତ ଆଉ, ପୁରା final କରିକି କୁହ।
ଏ ଗାଡି ଉପରେ 5 ଲକ୍ଷ 50ରେ ଟୋଟାଲ ସବୁ ଅଫର ସହିତ ଡାଇରେକ୍ଟ ଗାଡି ଦିଆହବ। ଘରେ ଯାଇ ପେଟ୍ରୋଲ ବି ଫ୍ରି।
ସବୁ offer ସହିତ। ଘର ପର୍ଯ୍ୟନ୍ତ ଆଁ?
ହଁ, କିଛି ଆଉ କରିବେନି।
କିଛି କରିବାର ନାହିଁ, ଖାଲି ଆସିବେ।
ଖାଲି ହାତରେ ଆସିବେ, ଗାଡି ନେବେ, ଯିବେ।
ନେଇକି ଯିବେ ନା? ଖାଲି ହାତରେ ପଇସାଟା ଆଣିବାକୁ
ସେଟା ନା, ପଇସା ଡାଉନ ପେମେଣ୍ଟ ତ ଦେଇଦେବେ ଆଉ।
ଡାଉନ ଫୋନ ପେ କରିଦେ। ଠିକ ଅଛି। ମାନେ ଟୋଟାଲି ଆପଣ ମାନେ ଖାଲି ହାତରେ ନାହିଁ, ମାନେ ମୋବାଇଲ ନହେଲେ ସାଥିରେ ଧରିକି ଯାଇଥିବେ, ଆସିବେ, ଧରିକି ଯିବେ ଭାଇ, ଗୋଟେ ଅରା ଗାଡି ନେଇକି ଯିବେ ନା?
ଆଜ୍ଞା।
ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ ଲକ୍ଷେ ଟଙ୍କା?
ଡାଉନ ପେମେଣ୍ଟ ଆର ଲକ୍ଷେ, ଲକ୍ଷେ 20-30 ପଡିବ।
ଗୋଟେ ଟ୍ରାଞ୍ଜାକ୍ସନ ଆଉ।
ହଁ।
ଫୋନ ପେ ରେ ଗୋଟେ ଟ୍ରାଞ୍ଜାକ୍ସନ। ମାନେ ଲକ୍ଷେ ଟଙ୍କାଟା ଦେବେ, ଆରାମସେ ଅରା ଗାଡିଟା ନେବେ। ତାପରେ ପୁଣି ଆମେ ପଳେଇବା ଏସୟୁଭି ଟିକେ ଉପରକୁ ପଳେଇବା। ବ୍ରିଜା ଦେଖିବା।
ବ୍ରିଜା।
ରେଡ କଲର ପୁଣି ଅଛି, କେବେ ଅଛି?
ଆରେ ଗୋଟେ ଅଜବ ଅଫର ଦେବା କି?
ହଁ, ଅଜବ ମାନେ କୋଉ ଟୋଟାଲ ଦୋହଲେଇ ଦା।
ମାର୍କେଟ ହଲେଇବା। 5 ଲକ୍ଷ 90ରେ ଦେଇଦେବା, 18ର ଭିଡିଆଇ ଡିଜେଲ।
18 ଡିଜେଲ ପୁଣି ଆଁ?
ହଁ, ଭିଡିଆଇ।
ମାନେ ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡି। ହଁ, 5 ଲକ୍ଷ 90ରେ ଦେଇଦେବା।
5 ଲକ୍ଷ 90ରେ ଲେଖା ରାଇଡ କରିବା ଟୋଟାଲି।
ହଁ, ରାଇଡ କର।
ହେଲେ ଆଉ ତା ସହିତ ଅଫର?
4585 ଅଫର ସବୁ ଅଛି।
ସବୁ ଅଛି ନାଇଁ କି? ଆଉ ଯଦି କହିବା ଓନରସିପ ଫୋନରସିପ ତ ସବୁ ହବ।
କହିଲି ବା, ଯାହା ଆମେ ଫାଷ୍ଟ ଗାଡିରେ କହିଛୁ, ଶେଷ ଗାଡି ଯେ ସେମ୍।
କହିଛନ୍ତି। ସେମ୍ ନାଇଁ କି?
ସେମ୍ ଅଫର। ସେମ୍ ଆପଣଙ୍କର ଓନରସିପ ଟ୍ରାନ୍ସଫର ଫ୍ରି, ଆଉ ଥରେ କହିଦଉଛି। ଘର ଯାଇ ତେଲ ଫ୍ରି। ଇଞ୍ଜିନ ଅଏଲ ଫିଲ୍ଟର ଆର ଚେଞ୍ଜ ହେଇଯାଇଛି।
ହେଇଯାଇଛି।
ତା ଭିଡିଓ ବି ରଖା ହେଇଛି। ଯୋଉଟା ନ ହେଇଛି ତାଙ୍କ ଆଗରେ ହବ।
ହବ।
Plus full body polish, interior wash, engine wash, ଏଗୁଡାକ ମ୍ୟାଣ୍ଡେଟୋରି।
ମ୍ୟାଣ୍ଡେଟୋରି ରହିବ ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ଆକୁ ଡାଉନ ପେମେଣ୍ଟ କେତେ ତା ଲକ୍ଷେ?
ଆର ଡାଉନ ପେମେଣ୍ଟ ସେ ଲକ୍ଷେ ଟଙ୍କା ଭଳିଆ ଲାଗିବ।
ଲକ୍ଷେ ଟଙ୍କା ଭଳିଆ ଲାଗିବ, ନାଇଁ କି? ଆଉ ଯଦି କହିବା, ଗାଡି ତ ପୁରା ରେଡି ଅଛି, କଟକ ରେଜିଷ୍ଟ୍ରେସନ, 4585 ନମ୍ବର। ଆଉ ଯଦି ଲକ୍ଷେ ଟଙ୍କା ଆଣିଲେ ଗାଡିଟା ଧରିକି ଯିବେ ଆଉ। ତାପରେ ଏସୟୁଭି ଯଦି ମାନେ ଦେଖିଲେ, ମାରୁତି ଦେଖିଲେ, ତାପରେ ହୋଣ୍ଡା ଉପରୁ ଟିକେ ଯିବା। ସନରୁଫ ପୁଣି ଟିକେ ଦେଖିବା।
Sunroof।
ତ କମ ପଇସାରେ ଦେଖିବା।
ଏଇଟା ଭଲ ଗାଡି ହିସାବରେ ବହୁତ କମ ରେଟ୍ ହବ।
ଗାଡି ହିସାବରେ କମ ରେଟ୍। ଆଉ କେବେ ଅଛି?
ଏଇଟା ଆକ୍ଚୁଆଲି ଜଣେ ଡକ୍ଟରଙ୍କର ଗାଡି, ଡକ୍ଟରଙ୍କ ଷ୍ଟିକର ଦେଖିପାରୁଥିବେ। ଆରସି ରେ ବି ଖାଲି ଷ୍ଟିକର ନୁହଁ, ଆରସି ରେ ବି ଲେଖା ହେଇଛି ଡକ୍ଟରଙ୍କ ନାଁ।
ଡକ୍ଟର।
ମାନେ ଷ୍ଟିକର ମରା ହେଇନି। ଆଉ only driven 48,000, that too showroom history.
Showroom history.
Showroom history ପୁରା ଚେକ୍ କରିବେ। ଏ ଗାଡି ନେଲେ 10 ବର୍ଷ ବି ଗୋଟେ ଟଙ୍କା ଖର୍ଚ୍ଚ ନାହିଁ। ସିଙ୍ଗଲ ପଏଣ୍ଟ ନୋ ସ୍କ୍ରାଚେସ୍। କଲର ଗୋଟେ କି ପ୍ୟାନେଲ କିମ୍ବା ଗୋଟେ ଡ୍ରପ୍ କୋଉଠି କଲର ହେଇନି। ଚାରିଟା ଟାୟାର ବି ଦେଖିପାରୁଥିବେ। ଏ ଗାଡି ଆମେ ପ୍ରାଇସ୍ ରଖିଛୁ 5 ଲକ୍ଷ ଅଛି, ଯୋଉଟା କି ଆ ପୂର୍ବରୁ ଏଇ ମଡେଲ ଗାଡି ଆମେ ବିକି ସାରିଛୁ 6 ଲକ୍ଷ 50ରେ। ଏ ଗାଡିକି ଆମେ 5 ଲକ୍ଷ ଅଛି ଦୀପାବଳି ପାଇଁ offer ରହିବ।
ପୁରା ଜିଏସଟି ପାଇଁ ଟୋଟାଲ।
ଟୋଟାଲ କଟା ହେଇକି। ଆଉ ଗାଡି ବି ଦେଖିକି ଜାଣିପାରୁଥିବେ ଗାଡିଟା ବହୁତ ଭଲ କଣ୍ଡିସନ, ଆକ୍ସେସରିଜ ଲାଗିଛି, ରୁଫ ସ୍ପଏଲର ଲାଗିଛି, ଆର୍ଟ ଲେଦର ସିଟ୍ କଭର ଲାଗିଛି।
ଲାଗିଛି।
କିଛି ଆଉ କାମ କରିବାର ନାହିଁ।
କରିବାର ନାହିଁ, ନାଇଁ କି?
ନାଇଁ।
ଆଉ ଯଦି କହିବା ମାନେ ସନରୁଫ ସହିତ ପାଇବା ହେଲେ ଡାଉନ ପେମେଣ୍ଟ ଯଦି କହିବା ଆକୁ ହେଲେ ଲକ୍ଷେ?
ଆର ଡାଉନ ପେମେଣ୍ଟ ଲକ୍ଷେ, ଲକ୍ଷେ କୋଡିଏ ତିରିଶ ଭଳିଆ ଲାଗିବ।
ହେଲେ ପେଟ୍ରୋଲ ଟା ନା ଡିଜେଲ?
ପେଟ୍ରୋଲ ଟା।
ପେଟ୍ରୋଲ ଟା ରହିଛି। ଆର ମାଇଲେଜ କେତେ, 16 17 ରହିବ ଭାଇ?
ମାଇଲେଜ ରହିବ 17 ଭଳିଆ।
17 ଭଳିଆ ରହିବ, ନାଇଁ କି?
ଆଜ୍ଞା।
ମାନେ 17 ପାଖ।
କମ୍ପାକ୍ଟ ଏସୟୁଭି ମଡେଲ ହେଇଯାଉଛି ନା।
ଆଜ୍ଞା, ଏସୟୁଭି ରହୁଛି, ଟପ୍ ମଡେଲ ନା ଚଲେଇ ମାନେ ଦମଦାର ଗାଡି।
ଦମଦାର ଗାଡି।
ତାପରେ ଟୋଟାଲ ସନରୁଫ ପାଇଲେ ଛାତ ଖୋଲିକିରି ଉପରେ ବୁଲିବେ।
ଉପରେ ବୁଲିବେ।
ଠିକ ଅଛି, ସେଇଭଳିଆ ଗାଡି ପାଇବେ। ଆକୁ ହେଲେ ଗୋଟେ ଟ୍ରାଞ୍ଜାକ୍ସନ ଲକ୍ଷେ।
ହଁ, ଲକ୍ଷେ 3 3 3 9।
ତିନି ତିନି।
09। ଆମର ଟିକେ ନମ୍ବର ଟା ବେଶୀ ଦେଖ।
ନମ୍ବର ଗୁଡା ଟୋଟାଲ ପୁରା ଜବରଦସ୍ତ ନମ୍ବର ପାଉଛନ୍ତି। ଆଉ ହେଲେ ଯଦି କହିବା, ଗାଡି ତ ପୁରା ଦମଦାର ପାଇଲେ, ଡକ୍ଟର ୟୁଜ୍ଡ ଗାଡି, ଡକ୍ଟର ୟୁଜ୍ଡ ଗାଡି ମାନେ ଡିମାଣ୍ଡ।
ଡିମାଣ୍ଡ।
ଯଦି ଦରକାର ଥିଲା ନେବେ ଆଉ।
ନେବେ।
ତାପରେ ପୁଣି ପଳେଇବା ଆମେ, ଆମ ପାଖରେ ରହିଛି ଗୋଟେ ଗ୍ରାଣ୍ଡ ଆଇଟେନ ରହିଛି। କେବେ ଅଛି ଏଇଟା?
ଇଏ ପୁରା ଟୋଟାଲ ଆପଣ ବୁଲି ଆସନ୍ତୁ ଓଡିଶା ସାରା। ସବୁଠାରୁ କୋଉଟା କମ ରେଟ୍ କୁହନ୍ତୁ, ସେଇ ରେଟ୍ କରିଦେବା।
ସେ ରେଟ୍ କରିଦା।
2017 ଅକ୍ଟୋବର ଗାଡି। ଆପଣ କୁହନ୍ତୁ କେତେ ଟଙ୍କା କରିବା, ବିକିଦେବା।
17ଟା ନା?
17 ଲାଷ୍ଟ, ଗ୍ରାଣ୍ଡ ଆଇଟେନ ଅଛି, ପୁଣି ଫାଷ୍ଟ ଓନର।
ଫାଷ୍ଟ।
ଗାଡି ଗୋଟେ ସ୍କ୍ରାଚ ନାହିଁ, କିଛି କାମ ନାହିଁ।
କେତେ, ଚାରି ଉପରେ ଚାରି ନା ଚାରି ଭିତରେ?
ଚାରି ଉପରେ ସମସ୍ତେ ବିକୁଛନ୍ତି, ଠିକ ଧରିଛନ୍ତି। ଆମେ ଆକୁ ଦବା 3 ଲକ୍ଷ 70। କିଏ ନବା ଆସୁନାହାନ୍ତି।
କିଏ ନବା ଆସନ୍ତୁ ଆଁ?
ଆସନ୍ତୁ।
ମାନେ ଆସନ୍ତୁ ଭାଇ, ଆପଣଙ୍କୁ ନବା 2017 ଲାଷ୍ଟ ର ଗାଡି ପୁଣି। 17 ଲାଷ୍ଟ।
3.70ରେ। ମାନେ 70,000 ଡାଉନ ପେମେଣ୍ଟ ଦେବେ, ଗାଡି ନେଇ
ଗାଡି ନେଇକି ଯିବେ। ଆଉ ଟୋଟାଲ ଆଉ ମାନେ କଥାବାର୍ତ୍ତା କିଛି ନାହିଁ।
ନାଇଁ, କିଛି ନାହିଁ।
ମାନେ 70-80 ହଜାର ଭାଇ ଆଣେ, ଟେବୁଲ ଉପରେ ରଖିବେ, ଗାଡିଟା ଧରିକି ଯିବେ। ଆଉ ଖାଲି ସିବିଲ ଟା କିନ୍ତୁ ଦେଖିକି ଆସିବେ।
ସିବିଲ ଟା ଭଲ ଥିବା ଦରକାର। ସିବିଲ ନଥିଲେ ଆମେ କିଛି କରିପାରିବୁନି।
ଆଜ୍ଞା, ଠିକ ଅଛି। ଆଉ ଯଦି କହିବା, ପେଟ୍ରୋଲ ଟା ତ ଥିବ ଭାଇ?
ପେଟ୍ରୋଲ ଟା।
ପେଟ୍ରୋଲ ଟା ଅଛି। ରନିଂ ଟା କେମିତି କଣ ଥିବ?
ଆର ରନିଂ ହେଇଛି 55 କି କଣ ଏମିତି, 50।
ପାଖାପାଖି।
ଠିକ ସେ ମନେ ପଡୁନି, ସେ ପାଖାପାଖି।
ଦେଖିଦବା ଆଉ।
ହଁ, ଯାହା ଚାଲିଛି ତ ଆସିଛି ଗାଡି ଆକ୍ଚୁଆଲି କାଲି।
ହଁ ହଁ
ସେଟା ଆସିଛି ଆଜି। ସବୁ ଗାଡି ଷ୍ଟକ୍ 3-4 ଦିନ ଭିତରେ ହେଇଛି।
ହେଇଛି, ନାଇଁ କି? ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଭାଇ, ମାନେ ରୋଜଗାରିଆ ପୁଅ ଖଣ୍ଡେ ନବା ଆଉ, ନାଇଁ କି?
ଆଜ୍ଞା।
ଖାଲି ଗାଡି କଣ ନବା, ଗାଡି ବି ପୋଷିବା, ତା ସହିତ ଘରକୁ ବି ପୋଷିବା।
ଘରକୁ
ତ ସେଇଭଳିଆ ଗାଡି ଆମ ପାଖରେ ରହିଛି, ଡିଜାୟାର ରହିଛି, ସେ ବି ପୁଣି କମର୍ସିଆଲ ନମ୍ବର ସହିତ।
ଇଏ ବି କଟକରେ ଆମର ଅଫିସରେ ଲାଗିଥିଲା, ଏଠି ଦେଖିପାରୁଥିବେ ଫିସର୍ସ ଡିପାର୍ଟମେଣ୍ଟରେ। ଇଏ ଆଦେହରେ ଅଫିସିଆଲି କେବଳ ଅଫିସର ମାନେ ହିଁ ଯିବା ଆସିବା କରୁଥିଲେ। ଗାଡିରେ ଗୋଟିଏ ଟଙ୍କାର କିଛି କାମ ନାହିଁ। ଆମେ ବି କିଛି ପ୍ରକୃତରେ କରିନୁ ଗାଡି, କାରଣ ଓରିଜିନାଲି ଭଲ ଥିଲା। ତ ଗାଡି ୟାକୁ ଯଦି ନେବେ, ମାର୍କେଟରେ ବିକ୍ରି ହଉଛି 20 ଲାଷ୍ଟର ଗାଡି 6.20, 6.30 ଏମିତି। ଆମେ କେତେ ରେଟ୍ କରିବା କୁହନ୍ତୁ?
ଆମେ ମାର୍କେଟ ରେଟ ରେ ଯିବାନି।
ନାଇଁ, ବହୁତ କାଟିଦେବା କହୁନାହାନ୍ତି।
ବହୁତ କାଟିଦବା, ନାଇଁ କି? କେତେ, 5.70, 5.5?
5.5ରେ ତ ମାର୍କେଟରେ କୋଉଠି ମିଳିବନି।
ନା। ମିଳିବନି ଯେ।
ଛାଡ଼ନ୍ତୁ, 5.5 କରିଦେବା। ଯିଏ ପଇସା ଆଗ ପଠେଇବ, ଗାଡି ତାଙ୍କର।
ଗାଡି ତାଙ୍କର।
ଯିଏ ଆଗ ବୁକିଂ ପଠେଇବେ, ତାଙ୍କର ଗାଡି।
ମାନେ ମାନେ ଟୋଟାଲି ପୁରା ଆଜି ଦୀପାବଳିରେ ବମ୍ ଫୁଟିବ।
20 ଲାଷ୍ଟ ଗାଡି 5.50ରେ କୋଉଠି ମିଳିବ? ମିଳିବ ତ ନାହିଁ। ଯିଏ ଆଗ ବୁକିଂ ପଠେଇବ, ଗାଡି ତାଙ୍କର।
ମାନେ ଭାଇ, 20 ମସିହାର ଗାଡି ଡିଜାୟାର।
20 ଲାଷ୍ଟ। ଏଇଠି ଦେଖନ୍ତୁ ବି, 9/9/2020।
20 ଲାଷ୍ଟ। 9/9/2020।
ଗାଡି ନମ୍ବର 3242, କଟକ ନମ୍ବର।
କଟକ ନମ୍ବର। ମାନେ ଭାଇ, ସବୁ ଜିନିଷକୁ ଆପଣଙ୍କୁ ସୁଇଟେବୁଲ ହେଲା ଭଳିଆ ଗାଡି ଖଣ୍ଡେ ଅଛି। ଆକୁ ହେଲେ ଭାଇ ଲକ୍ଷେ ନା 1.5 ଲକ୍ଷ?
ନା, ଆ ଦେହରେ ଲାଗିଯିବ ଲକ୍ଷେ କୋଡିଏ ଭଳିଆ ଲାଗିଯିବ।
ଲକ୍ଷେ କୋଡିଏ ଭଳିଆ ଲାଗିବ, ନାଇଁ କି? ମାନେ ଲକ୍ଷେରୁ ଲକ୍ଷେ କୋଡିଏ ଡାଉନ ପେମେଣ୍ଟ ଦେବେ, ଗୋଟେ ଡିଜାୟାର ଗାଡି ଗୋଟେ ଘରକୁ ନେଇକି
ମେ ବି ଲକ୍ଷେ ଟଙ୍କା ଭିତରେ ହେଇଯାଏ। ଏଥିପାଇଁ ଯେ ଏଟା ହେଇଯିବ ଯଦି ସିବିଲ ଭଲ ଦବ, କମର୍ସିଆଲ ନମ୍ବର ଅଛି, ଫଣ୍ଡିଂ ଲକ୍ଷେ ଭିତରେ ବି ହେଇଯିବ।
ହେଇଯିବ, ନାଇଁ କି? ମାନେ ଯେହେତୁ ମାନେ ଆର ଆଇଡି ବି ଟିକେ ଅଧିକା ଥିବ।
ନାଇଁ, କମର୍ସିଆଲ ନମ୍ବର ଅଛି।
କମର୍ସିଆଲ।
କମର୍ସିଆଲ ଟିକେ ଫଣ୍ଡିଂ ଅଧିକ ହୁଏ।
ଆଜ୍ଞା, ତ ଆରାମସେ ଆପଣ ମାନେ କରିକି ନେଇକି ଯାଇପାରିବେ। ଯଦି ଆପଣ ମାନେ ଚାହୁଁଥିଲେ କି ଭାଇ ସତା ମାନେ ଗୋଟେ ଭଲ କଣ୍ଡିସନର ଗାଡି ପୁଣି ଦୀପାବଳି ଭିତରେ ନବା ପାଇଁ ବୋଲି, ତ ଆରାମସେ ନେଇକି ଯାଇପାରିବେ। ଶତାଧିବା ଅଟୋମୋବାଇଲର ଗାଡି ଆମର ଆଭେଲେବୁଲ। ଏତେ ସାରା ନୂଆ ନୂଆ କଲେକ୍ସନ ସବୁ ହେଇଛି। ଯଦି ଚାହୁଁଛନ୍ତି ତାହେଲେ ଭିଜିଟ କରି, ଭାଇ ତ ଲୋକେସନ କହିଛନ୍ତି, ନହେଲେ ନମ୍ବରଟା ଫ୍ଲାସ
ନହେଲେ ଗୁଗଲରେ ବି ମାରିଦେବେ ଶତଦୀପା ଅଟୋମୋବାଇଲ, ଲୋକେସନ ବି ଦେଖେଇବ। ନହେଲେ ଆମକୁ ଫୋନ କଲେ ବି ଆମେ ଆଣିବୁ। ସବୁ ଟାଇପ ର ସୁବିଧା ଉପଲବ୍ଧ ଅଛି।
ସବୁ ସର୍ବେ ଭବନ୍ତୁ ସୁଖିନ, ସବୁ ପ୍ରକାର ମାନେ ସୁବିଧା ଉପଲବ୍ଧ ଏଠାରେ ଆଉ। ଠିକ ଅଛି, ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡିର ସବୁ ଡିଟେଲ୍ସ କରିଦେବେ ଭାଇମାନଙ୍କୁ। ଧନ୍ୟବାଦ ଭାଇ।